ପରିଚୟଟା ଦେବେ।
ନମସ୍କାର, ମୁଁ ଇଲୁସ୍ମିତା ବାରିକ, ବାଇଁଶିରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଗୁରୁଜନମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୋର ମଥା ପ୍ରତା ପ୍ରଣାମ। ମୋତେ କେଟିଲ ଚିହ୍ନରେ ମୋହର ମାରିକି ଜୟଯୁକ୍ତ କରନ୍ତୁ।
ଆପଣ କେଉଁ ମୁଦ୍ଦା ନେଇ ନିର୍ବାଚନରେ ଅବତୀର୍ଣ୍ଣ କରିଛନ୍ତି?
ପ୍ରଥମେ ଆମ ଗ୍ରାମ ପଞ୍ଚାୟତର ବିଗତ ଦିନମାନଙ୍କରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନଥିବାରୁ ମୁଁ ଗୋଟେ ଗୃହିଣୀ ହୋଇ ମନ ସେବା କରିବା ପାଇଁ ମନ ବଳାଇଛି। ଆମ ଗ୍ରାମର ରାସ୍ତାଘାଟ, ଜଳ ସମସ୍ୟା, ଆଉ ଗ୍ରାମରେ ଗୋଟେ ଡାକ୍ତରଖାନାଟେ ନାହିଁ, ପୋଷ୍ଟାଲଟାଏ ନାହିଁ, ସେସବୁକୁ ମୁଁ ଧ୍ୟାନ ରଖିକି ସେବା କରିବା ପାଇଁ ମନ ବଳାଇଛି।
ଆପଣ କେତେ ଆଶା ରଖିଛନ୍ତି ବିଜୟ ହେବେ ବୋଲି?
ଭୋଟରମାନଙ୍କର ମୋ ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ଆମେ ଏକ ନମ୍ବରରେ ଅଛୁ। ମୋର ଆମେ ସେବା କରିଛୁ, ଆଗକୁ ମଧ୍ୟ କରିବୁ। ଆଉ ମୋର ଚିହ୍ନ କେଟିଲ ଚିହ୍ନ। ବାଇଁଶିରିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ପରିଚୟଟା ଦେବେ।
ନମସ୍କାର, ମୁଁ ସଂଗ୍ରାମ ପଲେଇ କୁନୁ, ବାଇଁଶିରା ଗ୍ରାମ ପଞ୍ଚାୟତର ସମାଜସେବୀ।
ଆପଣ ଯେଉଁ ପ୍ରାର୍ଥିନୀ, ସମୀକ୍ଷା ପ୍ରାର୍ଥିନୀ ଆଜି ଅବତୀର୍ଣ୍ଣ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାଇଁଶିରା ଗ୍ରାମ ପଞ୍ଚାୟତରେ ଆମେ ପଞ୍ଚାୟତ ସ୍ତରରେ ଛିଡ଼ା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ କି ଗୋଟେ ଗଣତନ୍ତ୍ର ପ୍ରକ୍ରିୟାର ହତ୍ୟା ହେଇଛି। ଗଣତନ୍ତ୍ର ପ୍ରକ୍ରିୟାକୁ ବଞ୍ଚେଇବା ପାଇଁ ଆମେ ସାମାଜିକ କାମରେ ଲିପ୍ତ ଥିବା ସମୟରେ ସମାଜର ତଳ ସ୍ତରର ଲୋକଟା ତା ଅଧିକାର ପାଉନି। ଆମେ ସବୁବେଳେ ପରୀକ୍ଷା କରି ଦେଖିଛୁ, ଆମେ ଯେତେବେଳେ ସେବା କାମରେ ଲିପ୍ତ ଥାଉ, ତା ନିଜର ଅଧିକାର ଲୋକଟି, ସାଧାରଣ ଲୋକଟି ପାଏନା। ସେ ଅଧିକାର ଦେବା ପାଇଁ ଆମେ ଗୋଟେ ସଂଗଠନ ମାଧ୍ୟମରେ ସମସ୍ତେ ମିଶି ସେ ସେବା କାମକୁ ଜାରି ରଖିଛୁ। ଆଉ ଏ ଗଣତନ୍ତ୍ର ପ୍ରକ୍ରିୟାରେ ଛିଡ଼ା ହେଇ ମଧ୍ୟ ଆମେ ଆମ ସାଧାରଣ ଲୋକର ହକ୍ ଲଢ଼େଇରେ ଲଢ଼ିବା ପାଇଁ ଆମେ ଏଇ ଅବତୀର୍ଣ୍ଣ ହେଇଛୁ।
କେତେ ଦୂର ଆପଣଙ୍କୁ ପ୍ରାର୍ଥୀଙ୍କୁ ସମର୍ଥନ ମିଳୁଛି ପଞ୍ଚାୟତରେ?
ଦେଖନ୍ତୁ, ଆମ ଉପରେ ଜନସାଧାରଣ ଆମକୁ ଜାଣିଛନ୍ତି। ପଞ୍ଚାୟତର ଯେଉଁ ଯେଉଁ ସମସ୍ୟା ଆସିଛି, ପଞ୍ଚାୟତ ସ୍ତରରେ ଆପଣଙ୍କର ଯାହା ଆମର ସମସ୍ୟା ଆସିଛି, ଆପଣଙ୍କର ଘର ପୋଡ଼ି ସମୟରେ ଆମେ ସେ ପରିବାର ପାଖରେ ଛିଡ଼ା ହେଇଥିଲୁ। ଆପଣ ଯେତେବେଳେ ପାଣି ସମସ୍ୟା ହେଇଥିଲା, ନଈବଢ଼ି ବ୍ୟବସ୍ଥା ହେଇଥିଲା, ସେତେବେଳେ ଆମେ ଆସିକି ଛିଡ଼ା ହେଇଥିଲୁ। କରୋନାର ଏଣ୍ଟାୟାର କରୋନା ସମୟରେ ପ୍ରଥମ ମାସ୍ ଡିଷ୍ଟ୍ରିବ୍ୟୁସନ୍ ଆମରି ହିଁ ହେଇଥିଲା। ଏବଂ ସାଧାରଣ ଅତି ଦୁସ୍ଥ ପରିବାର ଆମ ପଞ୍ଚାୟତରେ ଆମେ 47ଟା ଗରିବ ପରିବାର 15 ଦିନ ପ୍ୟାକେଟ୍ ନେଇକି ପହଞ୍ଚିଥିଲୁ। ଏବଂ ସବୁ ସମୟରେ ଯେଉଁ ଯେଉଁ ସମସ୍ୟା ଆମର ଲାଷ୍ଟ କାମ ଚାଲିଥିଲା, ଏକ ଶ୍ମଶାନ, ଆମ ପଞ୍ଚାୟତର ଯେଉଁ ଶ୍ମଶାନ ଅଛି, ସେ ସଫେଇ କାମ କରୁଥିଲୁ। ସବୁ ସମୟରେ ଆମେ କାମରେ ଲିପ୍ତ ରହିକିନି କାମ କରୁଛୁ।
ବାଇଁଶିରା ପଞ୍ଚାୟତର ସମସ୍ୟା କ'ଣ ଅଛି ସବୁ?
ସମସ୍ୟା ଦେଖୁଛନ୍ତି, ସାଧାରଣ ଲୋକଟି ତା ଅଧିକାର ପାଉନି। ନ୍ୟାଯ୍ୟ ଦାବି ହେଲେ ବି ଆପଣଙ୍କ ବୟସ ହେଲା ପରେ ବି ପାଉନାହାନ୍ତି, ତାଙ୍କ ଭତ୍ତା ପାଉନାହାନ୍ତି। କିନ୍ତୁ ଅନେକ କିଛି ଦୁର୍ନୀତି ଚାଲିଛି, ତାର ପର୍ଦ୍ଦାଫାଶ କରିବା ସହିତ ଆମେ ସାଧାରଣ ଲୋକର ତା ଲଢ଼େଇରେ ରହି ତା ଅଧିକାର ତାକୁ ଦେବୁ ବୋଲି ଆମେ ମନସ୍ଥ କରିଛୁ।
ଆପଣ କେତେ ଦୂର ଆଶା କରୁଛନ୍ତି ପ୍ରାର୍ଥିନୀ ଇଲୁସ୍ମିତା ବିଜୟ ଲାଭ କରିବେ ବୋଲି?
ଇଲୁସ୍ମିତା ବାରିକ ଆମ ତରଫରୁ ଯେଉଁ ଛିଡ଼ା ହେଇଛନ୍ତି, ଆମ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ଯେଉଁ ସଂଗଠନ ମାଧ୍ୟମରେ ଛିଡ଼ା ହେଇଛୁ, ଆମକୁ ସାଧାରଣ ଲୋକ, ଆମ ବାଇଁଶିରା ପଞ୍ଚାୟତ ଲୋକ ଜାଣିଛନ୍ତି। ଆମର ସେବା ମନୋବୃତ୍ତି, ଆମ ତ୍ୟାଗ, ଆମ ବଳିଦାନ ବାଇଁଶିରା ଗ୍ରାମ ପଞ୍ଚାୟତର ଯୁବକ, ସମସ୍ତ ସାଧାରଣ ଜନତା ଜାଣିଛନ୍ତି। ଏ କଥାକୁ କୌଣସି କ୍ଷେତ୍ରରେ ମିଥ୍ୟା ନାହିଁ। ୟାକୁ ପରୀକ୍ଷା କରିସାରିଛନ୍ତି, ଯେଉଁଥିପାଇଁ ଆମ ସବୁ ପିଣ୍ଡା ଆମ ପାଇଁ ଉନ୍ମୁକ୍ତ ଅଛି। ଆଉ ସମସ୍ତେ ଜାଣିଲା ପରେ ଆମେ ଆମ ଖୋଲା ଭଳି ଆମେ।